ଏବେ ଘରେ ବଇଛି, କିଛି ନାହିଁ। କଲେଜ ଆରମ୍ଭରୁ ବୋଧେ ପଚାରୁଛି ତ ଜିଏଫ୍ ନେମ୍ କହ। ପଚାରିବା କଥା, ଯିବା ଆଉ 26 ତାରିଖ ଦିନ ତ ଯିବା। ତ ଜୟ ଜଗନ୍ନାଥ ସମସ୍ତଙ୍କୁ, ମୁଁ ଶିଲନ ଜଗଦେବ, ପୁଣି ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଥମ୍ବନେଲ୍ ଦେଖିକି ଭାବୁଥିବ ଯେ ମୋତେ କିଏ ମାନେ ଇନଷ୍ଟାଗ୍ରାମରେ ଏମିତି ମେସେଜ୍ କରିକି ପଠେଇଛି ବୋଲି ଇଏ, ଆଉ ତମେ ସେଇଟା ପୁରା ଭିଡ଼ିଓ ଦେଖିଲେ ହିଁ ଜଣାପଡ଼ିବ। ଆଉ ୟା ପୂର୍ବ ଭିଡ଼ିଓ ଦୁଇ ଚାରିଟା, ଦୁଇ ତିନିଟା ଭିଡ଼ିଓ, ମୁଁ ମାନୁଛି କି ମୋର ଦୁଇ ତିନିଟା ଭିଡ଼ିଓ ଟିକେ ଏପଟ ସେପଟ କରିଦେଇଥିଲି, ମାନେ ଟିକେ ବାଗ କରିନଥିଲି, ଝାବଡ଼ିଆମି ଟିକେ କରିଦେଇଥିଲି ଭିଡ଼ିଓ ହେରିକାରେ। ୟା ପୂର୍ବ ଭିଡ଼ିଓଟା ବି ସେତେ ବେଶୀ କିଛି ଭଲ
सिर्फ थोड़ा क्या हो गया था, थोड़ा मैं काम में ऐसा बिजी हो गया था ना, थोड़ा बिजी हो गया था।
ହେଇନଥିଲା। ଗୋଟେ ପିଲାଟାର ମାନେ ଚୁଟି କଟା ଉପରେ ଭିଡ଼ିଓଟା କରିଥିଲି। ଯେଉଁମାନେ ଦେଖିନ ସେମାନେ ଭିଡ଼ିଓ ଯାଇକି ମୋ ଚ୍ୟାନେଲ୍ ଇଏରେ ଦେଖିପାରିବ, ଚ୍ୟାନେଲକୁ ଯାଇକି। ଆଉ ଏ ଭିଡ଼ିଓଟା ମାନେ ଟିକେ ଇଣ୍ଟରେଷ୍ଟିଂ କରିବାକୁ ମୁଁ ଭାବିଛି। ମାନେ କ'ଣ କହିଲ, ମୁଁ କାଲି ପକେଇଥିଲି ଗୋଟେ ଇଏ ଇନଷ୍ଟାଗ୍ରାମରେ ଗୋଟେ ପକେଇଥିଲି କୋଶ୍ଚିନ୍ ଆନ୍ସର, ମାନେ ମୋତେ ଯାହା କୋଶ୍ଚିନ୍ ପଚାରିବ ମୁଁ ତାକୁ ୟୁଟ୍ୟୁବରେ କାଲିକି ପକେଇବି।
Wow, nice.
ଏଇନା ବ୍ୟାକଗ୍ରାଉଣ୍ଡଟା ଦେଖିବ ତ କେଉଁ ଜାଗା ବୋଲି। ବ୍ୟାକଗ୍ରାଉଣ୍ଡଟା ହେଲା ଆମ ଛାତ ଉପରେ ରହିତା, ମୁଁ ଦେଖେଇ ଦେଉଛି ଚାରିଆଡ଼। ଏଇଟା ହେଲା ଆମ ବ୍ୟାକଗ୍ରାଉଣ୍ଡ। ବର୍ତ୍ତମାନ ପାଇଁ ଏଠି କ୍ୟାମେରା ମୁଁ ରହିଥାଉ, ଟିକେ ରଖିଦେବା। ବର୍ତ୍ତମାନ ପାଇଁ ମୁଁ ଏଠି ନିଜେ ହିଁ କ୍ୟାମେରାମ୍ୟାନ୍ ମାନେ ହେଇକି ନିଜେ ହିଁ କ୍ୟାମେରା ଥୋଇକି ଇଏ ସୁଟିଂ କରିବା ଇଏ କରୁଛି, ମାନେ ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ ମୁଁ ନିଜେ ହିଁ ସୁଟିଂ କରୁଛି। ଆଜି ଦେଖିବା ଯେ ଆମେ କାଲି ମାନେ କ'ଣ କହିଲ, କାଲି ଇନଷ୍ଟାଗ୍ରାମରେ ଯେଉଁ ପକେଇ ନଥିଲି, ମୁଁ ଦେଖିଲି ଭ୍ୟୁ କ'ଣ ପାଇଁ ଆଇଲାନି। ଭ୍ୟୁ ମୋର କ'ଣ ହେଇଥିଲା କହିଲ, ମୋର ଇଏ ଯେଉଁ ଯେମିତି ଷ୍ଟାଟସ୍ରେ ଏକ୍ସକ୍ଲୁଡ଼ ହେରିକା କରନ୍ତିନି କି, ମୋର ସେମିତି ଇନଷ୍ଟାଗ୍ରାମରେ କେତେ ଜଣ ଏମିତି ଏକ୍ସକ୍ଲୁଡ଼ ହେଇଯାଇନି। ମୁଁ ସେ ଯେଉଁ
ఎందుకులే నీకు ఎస్ బతుకు ఛీ.
ଯେଉଁ ଭାବିଲି ଆରେ 20-30 ଭ୍ୟୁ କ'ଣ ମୋର ଷ୍ଟାଟସ୍ରେ ଆଉଛି। ମୁଁ ସବୁବେଳେ ଏମିତି ଭାବେ 20-30 କ'ଣ ଆଉଛି, ମୁଁ ନିଜେ ବି ଜାଣିପାରେନି। ମୋର ଫଲୋଅର୍ ଯାଇକି 500 କେତେ, ଭ୍ୟୁ ମାନେ ଷ୍ଟାଟସ୍ରେ ଆଉଛି 20-30 ଖଣ୍ଡେ ଭ୍ୟୁ ଆଉଛି। ମୁଁ ଭାବିଲି ଆରେ ଏତେ କମ୍ କ'ଣ। ତାପରେ ସେ ଯେଉଁ ମୁଁ ଦେଖିଲି ଯେ କାଲି ୟୁଟ୍ୟୁବ୍ ଭିଡ଼ିଓ ଗୋଟେ ଦେଖିକି ମୁଁ ପାଇଲି ଯେ ମାନେ ଇଏ ମୋର ସେଇଟା ଏକ୍ସକ୍ଲୁଡ଼ ହେଇଯାଇନ୍ତି ବୋଲି ଫଲୋଅର୍ ମାନେ ମୋର ଦେଖାଉନାହାନ୍ତି। ଆଉ ଛାଡ଼, ଆଜି ଭିଡ଼ିଓ ଟପିକ୍ ଉପରକୁ ଯିବା। ଦେଖିବା ଇନଷ୍ଟାଗ୍ରାମରେ କିଏ କ'ଣ କୋଶ୍ଚିନ୍ ମୋତେ ପଚାରିଛନ୍ତି, ସେଇଟାକୁ ଦେଖିବା। ଏ ଫୋନ୍ରେ ମୁଁ ଆଉ ଗୋଟେ ଫୋନ୍ ରଖିଛି ପାଖରେ ଏଇନା, ସେଇଟାକୁ ଦେଖିକି ପଚାରିବା। ଫାଷ୍ଟ କୋଶ୍ଚିନ୍ ହେଲା ହଣ୍ଟର୍ସ। ଫାଷ୍ଟ କୋଶ୍ଚିନ୍ ପଚାରିଛନ୍ତି ହଣ୍ଟର୍ସ ଲାଇକ୍, ଭାଇ ଏବେ କ'ଣ କରୁଛ? ଏବେ କିଛି ନାହିଁ, ଏଇ ଭିଡ଼ିଓ ତ ବନଉଛି ଦେଖୁଛ, ଆଉ ଏଇ ଭିଡ଼ିଓ କାମରେ ଚାଲିଛି। ଆଉ ଏବେ ଏଇ ଭିଡ଼ିଓ ବନେଇକି ଏବେ ଘରେ ବଇଛି, କିଛି ନାହିଁ। 4ଟା ବେଳକୁ ଯାଉଛି, ଖେଳୁଛି, ଆଉଛି, ବୁଲାବୁଲି କରୁଛି, କିଛି କାମ ନାହିଁ। ଚାଲ ସେକେଣ୍ଡ କୋଶ୍ଚିନ୍ ଆଡ଼ିକି ଯା। ହଣ୍ଟର୍ସ ଭାଇ
चल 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 चल।
କିଏ କେଜାଣି, ମୁଁ ନିଜେ ବି ଜାଣିନି। ହଣ୍ଟର୍ସ ଲାଇକ୍ କିନ୍ତୁ ମୋତେ କମେଣ୍ଟ କରିଛି, ଭାଇ ତମର ଏଇଠି ଭିଡ଼ିଓ ଯେଉଁ ଅପଲୋଡ଼ କରାହେଇଯାଇଛି, ତମର ଏଇଠି ଫଟୋଟା ବି ଏଇ ସାଇଡ଼୍ରେ ବି ଦେଖାଉଛି ମୁଁ। ତାପରେ ମୋତେ ମୋ କଲେଜର ସାଙ୍ଗ ମିରର ବୟ ରକି, ନୁଙ୍ଗୁଡ଼ା ରକି, ତୁ ସବୁବେଳେ କ'ଣ ମୋତେ କଲେଜ ଆରମ୍ଭରୁ ମୋତେ ପଚାରୁଛି ତୁ ଜିଏଫ୍ ନେମ୍ କହ।
ଓ ଗଡ୍ଡି ଗଡ୍ଡି।
ମୋର ମାନେ ପଚାରୁଛି, ମୋର ବର୍ତ୍ତମାନ ପାଇଁ ଏଇନା କେହି ଜିଏଫ୍ ନାହାନ୍ତି। ବର୍ତ୍ତମାନ କଥା କହୁଛି, କେହି ନାହାନ୍ତି, କେହି ନାହାନ୍ତି। ବେଶୀ କିଛି କହିବାକୁ ଚାହୁଁନି। ତୁ ଶଳା ନୁଙ୍ଗୁଡ଼ା ରଖି, ତୁ ସବୁବେଳେ ସେଇ ଗୋଟିଏ କୋଶ୍ଚିନ୍ ହିଁ ପଚାରେ। ଅମନ 01 ଅମନ ପଚାରିଛି ଯେ 26 ତାରିଖରେ ଯିବା ନା ନାହିଁ, ଆମେ ତ ନନ୍ଦନକାନନ ଯିବୁ ନା ନାହିଁ କହ। ହଁ ଭାଇ, ଇଏ ଗୋଟେ ପଚାରିବା କଥା। ଯିବା ଆଉ 26 ତାରିଖ ଦିନ ତ ଯିବା, ମୁଁ ରେଡ଼ି ଅଛି, ଯିବା 26 ତାରିଖ ଦିନ ନନ୍ଦନକାନନ ଯିବା। ତାପରେ କ୍ରେଜି ବୟ ଡୁଡୁନ ପଠେଇଛି, ଭାଇ ତମର ବହୁତ ବଡ଼ ଫ୍ୟାନ୍ ମୁଁ, ତମ ଘର କେଉଁଠି, ତମ ନେମ୍ କ'ଣ କୁହ। ରେଡ଼ି, ମୋର ବହୁତ ବଡ଼ ଫ୍ୟାନ୍, ସେଇଥିପାଇଁ ବହୁତ ଧନ୍ୟବାଦ। ଆଉ ତମ ଘର କେଉଁଠି? ଆମ ଘର ହେଲା ରାମଚଣ୍ଡୀ, ଖୋର୍ଦ୍ଧା। ତମର ନେମ୍ କ'ଣ କୁହ? ମୋ ନାଁ ବା ଶିଲନ ଜଗଦେବ, ଶିଲନ ଜଗଦେବ ଚ୍ୟାନେଲ୍ ୟୁଟ୍ୟୁବରେ ଅଛି। ତାପରେ ସେକେଣ୍ଡ କୋଶ୍ଚିନ୍ ଆଡ଼ିକି ଯାଏ। ଧନ୍ୟବାଦ ମୋତେ ପଠେଇଦେବାରୁ। ମୋ ସାଙ୍ଗଟା ଇଏ ନନର, ଇଏ ମଜା କରିକି ଗୋଟେ ପଠେଇଛି। ଆଉ ତାପରେ ଝିଅଟା ଇଏ ଗୋଟେ ପଠେଇଛି ରେ, ଆଇସା 91। ଆଇସା 91 କ'ଣ ପଠେଇଛନ୍ତି ଦେଖିବା। ଏ କ'ଣ ହିନ୍ଦୀରେ ପଠେଇଛି, ଓଡ଼ିଆ ଭିତରେ ହିନ୍ଦୀ କୁଆଡ଼େ ଗୋଟେ ପଶି ଯାଇଛି କିରେ। ଦେଖିବା କ'ଣ ଲେଖିକି ପଠେଇଛନ୍ତି। आप कहाँ से हो, आपका नाम क्या है? ଭାଇ ଇଏ ହିନ୍ଦୀ ମାନଙ୍କ ଇନଷ୍ଟା ପ୍ରୋଫାଇଲ୍ ଦେଖିକି ବୋଧେ ଆଇଛି ହେରି, ପଚାରିଛି। ଆଉ ହଉ ଛାଡ଼, କୋଶ୍ଚିନ୍ ତ ପଚାରିଛି, କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ିବ, ହିନ୍ଦୀରେ କହିଦେଉଛି। मैं उड़ीसा से हूँ, उड़ीसा खुर्दा से हूँ। मेरा घर रामचंडी में है। मेरा नाम शिलन जगदेव है। आप क्वेश्चन पूछा, इसलिए धन्यवाद। ସେକେଣ୍ଡକୁ ଯିବା। ସାହିଲ, SH.IL, Sahil, ଏ ମୋ ସାଙ୍ଗ। ଭାଇ, ଏବେ କ'ଣ କରୁଛୁ? କ୍ରିକେଟ୍ ଖେଳିବାକୁ, ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଯାଉଛୁ ନା ନାହିଁ? ହଁ ଭାଇ, ଏବେ ସେମିତି ଚାଲିଛି। ଟୁର୍ଣ୍ଣାମେଣ୍ଟ ଫୁର୍ଣ୍ଣାମେଣ୍ଟ ମୁଁ କିଛି ଖେଳିବାକୁ ଯାଉନି ବର୍ତ୍ତମାନ ପାଇଁ, ଗାଁରେ ଖେଳୁଛି ବସିକି। ଆଉ ତୁ ତ ଏ ଭାଇ, ତୁ ତ ମୋତେ ଫଲୋ କରିନୁ ରେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମରେ ଫଲୋ କରେ ମୋତେ। ନାଇଁ, ମୁଁ ବି ତୋତେ ଫଲୋ କରେନି। ତ ଫଲୋ କରିଦେବି ଆଜି। ସାହିଲ ପଠେଇଛି। ସାହିଲ କିଏ କହିଲ? ମୋର କ୍ରିକେଟ୍ ମୁଁ ଥରଟା ଗୋଟେ ଇଏ ମାନେ ଯେଉଁ ଇଏ ହୁଏନି, ସିଲେକ୍ସନ୍ ପ୍ରୋସେସ୍ ଏରିଆ ହୁଏନି, ଗୋଟେ ପ୍ରାଇଭେଟ୍ ଲିଗ୍କୁ ଯାଇଥିଲି। ସେ ଟାଇମ୍ ଇଏ ଦେବାକୁ ସେଇ ଜାଗାରେ ମୋତେ ସାଙ୍ଗଟା ଦେଖା ହେଇଥିଲା। ଭାଇ, ତୁ ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁଥିବୁ, ଭିଡ଼ିଓ ଦେଖୁଥିବୁ, ତୋର ଏଇଠି ଭିଡ଼ିଓଟା ପଡ଼ିଛି। ଆଉ ସେତେ ବେଶୀ ତ କେହି କିଛି କୋଶ୍ଚିନ୍ ପଚାରି ନାହାନ୍ତି। ସାହିଲଟା ମୋ ଭଲ ସାଙ୍ଗଟା ଯେ, କ୍ରିକେଟ୍ ଖେଳା ଖେଳି କରେ। ଆମେ କ୍ରିକେଟ୍ ଯେଉଁ ମୁଁ ଇଏ ଟାଇମ୍ ଯାଇଥିଲି, ତାର ମୋର କଥାବାର୍ତ୍ତା ହେଇକି ସାଙ୍ଗ ହେଇଥିଲୁ। ସିଏ ସିଆଡ଼ୁ କେଉଁ ଆଡ଼କୁ ତାଙ୍କର ଗୋଟେ କହୁଥିଲା, ଆମର ଆଉ ମନେ ପଡ଼ୁନି, ମନେ ପଡ଼ୁନି। କଥାବାର୍ତ୍ତା ସେତେ ବେଶୀ ନାହିଁ ତ, ସେଇ ଯୋଗୁଁ ମୋର ଟିକେ ମନ ନାହିଁ ଆଉ। ହଉ ଛାଡ଼, ଆଉ ବାକି ତ କେହି କିଛି କୋଶ୍ଚିନ୍ ପଚାରିନ। ଆମ ନିଜ ଲୋକ, ନିଜ ମାନେ ଗାଁରେ ତ କେହି କିଛି ପଚାରିନାହାନ୍ତି କି ନିଜ ମାନେ ସବୁଦିନ ଷ୍ଟାଟସ୍ ଦେଖିବା ପିଲା କେହି କିଛି ପଚାରିନାହାନ୍ତି। ଇଏ ଯେଉଁତିକି ବି ପଚାରିଛ, ସାହିଲ, ରକି, ହଣ୍ଟର ଲାଇକି, ହଣ୍ଟର ଲାଇକି କିରେ ମୁଁ ଜାଣିନି ଭଲ। ତାପରେ କ୍ରେଜି ବୟ ଡୁ ଡୁ ଡୁ, ତାପରେ ଆଇସା 91, ଯେଉଁତିକି ବି କୋଶ୍ଚିନ୍ ପଚାରିଛ, ସମସ୍ତଙ୍କ କୋଶ୍ଚିନ୍ ଆନ୍ସର୍ ଦିଆହେଲା। ଏଇଭଳିଆ କୋଶ୍ଚିନ୍ ଆଉ ଥରେ ବି ପଡ଼ିବ ମୋର ମାନେ ମୁଁ ଇନଷ୍ଟାଗ୍ରାମରେ ଆଉ ଯେଉଁ ଟାଇମ୍ ଯେଉଁମାନେ ବି ଏମିତି ୟୁଟ୍ୟୁବ୍ ଭିଡ଼ିଓରେ ଚାହୁଁଛ କି ମୁଁ ତାଙ୍କର ପକାଏ, ମୁଁ ଆଉ ଥରେ ଥରଟା ଇନଷ୍ଟାଗ୍ରାମରେ ପକାଇବି। ସେ ଟାଇମ୍ ମାନେ ଏ ଟାଇମ୍ କ'ଣ କହିଲ, ଭ୍ୟୁ ମୋର ଆସିଲାନି। ମୁଁ ମାନେ କେତେ ଜଣ ଏକ୍ସକ୍ଲୁଡ଼ ହେଇକି ରହିଯାଇଛନ୍ତି ବୋଲି ଭ୍ୟୁ ଆସିଲାନି। ଭିଡ଼ିଓଟାରେ ମୁଁ ଯେଉଁ ଟାଇମ୍ ମାନେ ଇନଷ୍ଟାଗ୍ରାମରେ ପକେଇବି, ମୋତେ ଯିଏ ଯାହା ପଚାରିବାକୁ ଚାହୁଁଛ ଇନଷ୍ଟାଗ୍ରାମରେ ପଚାରି ପାରିବ। ମୁଁ ତାକୁ ଭିଡ଼ିଓରେ ଏମିତି କନଭର୍ଟ କରିକି ପଚାରି ପଠେଇବି। ତା ମାନେ ନୁହଁ ଯେ ମାନେ ଆଡ଼ୁ ସାଡ଼ୁ ଆଗରୁ ମାଗରୁ କୋଶ୍ଚିନ୍ ପଚାରିବ, ପକା ବି କରିଦେବ, କ'ଣ ହେବ, ସେରା କିଛି ପକାନି। ଇଏ ଭିଡ଼ିଓଟା ଆଜି ଯଦି ଭଲ ଲାଗିବ, ଗଲାବେଳକୁ ଲାଇକ୍ କମେଣ୍ଟ କରିକି ଯିବ। ଏଇଭଳିଆ ଯଦି ପୁଣି ଥରେ ତୁମ ମାନେ ଭିଡ଼ିଓରେ ଆସିବାକୁ ଚାହୁଁଛ, ମୋତେ ଯେଉଁ ଟାଇମ୍ ମୁଁ ଇନଷ୍ଟାଗ୍ରାମରେ ପକେଇବି, ସେ ଟାଇମ୍ ହ୍ୱାଟ୍ସଆପ୍ରେ ବି ଷ୍ଟାଟସ୍ ଦେଇଦେବି। ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଆସିକି ପଚାରିବାକୁ ଚାହୁଁଛ, ଇନଷ୍ଟାଗ୍ରାମରେ ଆସିକି ପଚାରି ପାରିବ। ଆଜି ଭିଡ଼ିଓରେ ଏତିକି। ଯେଉଁମାନେ ବି ନୂଆ ଫଲୋଅର୍ କି ଭିଉଅର୍ ମାନେ ଆଇଛ, ଚ୍ୟାନେଲକୁ ଗଲାବେଳକୁ ଗୋଟେ ସବସ୍କ୍ରାଇବ୍ କରିକି ଯାଅ। ପୁଣି ଥରେ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତାପର ଭିଡ଼ିଓଟା ଭାବୁଛି ପ୍ରାଙ୍କ ଉପରେ ଭିଡ଼ିଓଟା କରିବି। ମୋ ସାଙ୍ଗ ଅନିଲ ମୋତେ କହିଥିଲା ପ୍ରାଙ୍କ ଉପରେ କରିବାକୁ, ସିଏ ଗୋଟେ କଣ୍ଟେଣ୍ଟ ଦେଇଥିଲା। ଅମନ ଖାଲି ସେଇ ଫୁଡ଼୍ ବ୍ଲଗ୍ ଉପରେ କହୁଛି। ଆଉ ଛାଡ଼, ଦେଖିବା, ଆପର ଭିଡ଼ିଓଟା ପ୍ରାଙ୍କ ଉପରେ କରିବାକୁ ଚେଷ୍ଟା କରିବା। ଆଜି ଭିଡ଼ିଓରେ ଏତିକି, ଚାଲ ଆଗକୁ ବଢ଼ିବା।